କଥାକାର ଅଡ଼ିଓ ବୁକ୍ସର 68ତମ ପ୍ରସ୍ତୁତି ଶ୍ରୀ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ କିବା ଅସାଧ୍ୟ ମହି ତଳେ। ଆପଣଙ୍କ ଚ୍ୟାନେଲ ନେଇ ଆସେ ଖ୍ୟାତିସମ୍ପନ୍ନ ଓ ସମ୍ମାନିତ ଲେଖକ ଲେଖିକାମାନଙ୍କର ଲୋକପ୍ରିୟ କାହାଣୀ। ଶ୍ରୀ ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରଠାରେ। ସେ 1967 ମସିହାରେ ଭାରତୀୟ ପୁଲିସ ସେବା ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ନିମନ୍ତେ ଶ୍ରୀ ମିଶ୍ରଙ୍କୁ 1986 ଓ 1995 ମସିହାରେ ରାଷ୍ଟ୍ରପତିଙ୍କ ପଦକ ଓ 1997ରେ ରାଜ୍ୟପାଳଙ୍କ ପଦକ ପ୍ରଦାନ କରାଯାଇଥିଲା। ସେ ଜୁଲାଇ 2004 ଠାରୁ ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର ଖିଅକୁ ପାଠକ ପାଖରେ ଉପସ୍ଥାପନା କରେ। ତାଙ୍କର ଏପର୍ଯ୍ୟନ୍ତ 34ଟି ବହି ପ୍ରକାଶିତ ହୋଇଛି। ସେ କେନ୍ଦ୍ର ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ଅନେକ ପୁରସ୍କାର ଓ ସମ୍ମାନରେ ଅଳଙ୍କୃତ। ଆଜିର କାହାଣୀ ମଣିଷର ମନ ଭିତରର ଅନ୍ତରଙ୍ଗ ବ୍ୟବସ୍ଥାକୁ ଗୋଟିଏ ଅଫିସର କିଛି ଘଟଣା ମାଧ୍ୟମରେ ପ୍ରସ୍ତୁତ କରେ। ଆସନ୍ତୁ ଶୁଣିବା ଲେଖକଙ୍କର ନିଜ ସ୍ୱରରେ କ୍ଷୁଦ୍ରଗଳ୍ପ କିବା ଅସାଧ୍ୟ ମହି ତଳେ।
ଓଃ, ସକାଳୁ ସକାଳୁ ଅକାଳ ଚଡ଼କ। ହାକିମଙ୍କର ହେଡ୍ ଅଫିସରୁ ବଦଳି ଆଦେଶ ଆସିଛି। ଯାହା କୁହ, ହାକିମ ବୋଲି ହାକିମ ତ ଗୋଟାଏ ଥିଲା ଆଉ। ମାଛିକୁ ମ ବୋଲି କହିବେନି। କେବେ ଦିନେ ଡକେଇବା, ଫାଇଲ ଦେଖି ଖିଙ୍କାରି ଗୋଡ଼େଇବା କି କାଗଜ କଲମରେ କାହା ପେଟକୁ ମାରିବା ଏ ହାକିମଠି ଆମେ କେବେ ହେଲେ ଦେଖିନଥିଲୁ। ସନାତନ ବାବୁ ଗଳାକୁ ଝାଡ଼ି ବୁଝେଇଲେ। ଏବେ କ'ଣ କରିବା? ବଦଳି ତ ସମସ୍ତଙ୍କର ହୁଏ ଏବଂ ହେବ। ହାକିମଙ୍କର ବଦଳି ହେଲା, ଆମେ କ'ଣ ରୋକିପାରିବା? ଆଜ୍ଞା, ଶାସ୍ତ୍ର କହୁଛି ଆମେ ସିନା ଆମ ଅଧସ୍ତନକୁ ବାଛିବା, ଆମେ ତ ଆମ ହାକିମକୁ ବାଛିପାରିବାନି ନା। ତେବେ ହାକିମକୁ ନିଜର ବଶ କରିବା ହେଉଛି ଆମର କାମ। କୋଉ ପ୍ରକାର ହାକିମ ଆମ ଭାଗ୍ୟରେ ଅଛି ତା ଭଗବାନଙ୍କୁ ଜଣା। ଠିକ୍ କହିଲ, ସନାତନ ବାବୁ କହିଲେ। ପୁରୁଣା ହାକିମଙ୍କର ଭଲ ଭାବେ ଫେୟାରୱେଲ ବନ୍ଦୋବସ୍ତ କର। ଯଦି ପୁରୁଣା ହାକିମଙ୍କର ଫେୟାରୱେଲ ଭଲ ଭାବେ ବନ୍ଦୋବସ୍ତ କରିବ, ତେବେ ନୂଆ ହାକିମ ଖୁସି ହେବେ। ପୁରୁଣାଙ୍କର ଭଲ ୱେଲଫେୟାର, ନୂଆ କାହିଁକି ଖୁସି ହେବେ ମୁଁ ତ କିଛି ବୁଝିପାରୁନାହିଁ, ବିକାଶ ପଚାରିଲା। ବୁଝିବ ବାବୁ, ବୁଝିବ। ଆଉ 5 ବର୍ଷ ଚାକିରି କର, ବୁଝିବ। କିଓ, ମଣିଷର ମନସ୍ତତ୍ଵ କ'ଣ ବୁଝୁନ? ପୁରୁଣାଙ୍କର ଭଲ ଫେୟାରୱେଲ କଲେ ନୂଆ ଜାଣିବେ ଯେ ଏଠିକାର ଲୋକମାନେ ସବୁବେଳେ ଅନୁଗତ, ଆଉ ମୁଁ ଯେତେବେଳେ ଯିବି ମୋ ପାଇଁ ଏଇଭଳିଆ ଏହାଠାରୁ ଆହୁରି ଭଲ ବନ୍ଦୋବସ୍ତ ହବ। ଏବେ ବୁଝିଲଟି? ନୂଆ ହାକିମ ଅଳ୍ପ ଦିନରେ ଆସିଲେ। ବେଶ ଚୁପଚାପ ଲୋକ। ପ୍ରଥମ ଦିନ ଅଫିସର ସବୁ କର୍ମଚାରୀଙ୍କ ସାଙ୍ଗେ ହାତ ମଧ୍ୟ ମିଳେଇଲେ। ପାଟିରେ କଥା ନା ହସ। ଆଖି ଦିଟା ପାଇଁ ସତେ ଯେମିତି ଯବ କାଚରେ ତିଆରି। ପଡୁଛି ନା ଉଠୁଛି, ବାଁକୁ ଯାଉଛି ନା ଡାହାଣକୁ, ମୁହଁଟା ଠିକ ବୁଦ୍ଧଙ୍କ ପରି ଖୋଲା ନାହିଁ କି ବନ୍ଦ ନାହିଁ। କିଓ, ହାକିମ ହୋଇଛ ବୋଲି କ'ଣ ଆମ ଭଳିଆ ତଳିଆଙ୍କ ସାଙ୍ଗେ ଟିକେ ହସ ଖୁସି ଗପ ସପ ନହବ, ଆମେ ସବୁ ଅଫିସରେ ଚଳିବୁ କେମିତି? ଟିଫିନ ଖାଇବା ସମୟରେ ସନାତନ ମୁଣ୍ଡରେ ହାତ ଦେଇ ବସିଲେ। ସାର୍, ଅବସ୍ଥା ତ କିଛି ଭଲ ଜଣା ପଡୁନି, ନବଘନ ବାବୁ କହିଲେ। ଧୈର୍ଯ୍ୟ ଧର ବାବୁ, ମାତ୍ର 3 ଦିନ ତ ଯାଇଛି। ନୂଆ ଅଫିସର ନୂଆ ଜାଗାକୁ ଆସିଛନ୍ତି। ପ୍ରଥମ କଥା ହେଲା ଘରକୁ କେମିତି ଇଲେକ୍ଟ୍ରିକ ଲାଇନ ଯିବ, ଫ୍ରିଜଟା କେମିତି ଫିଟ୍ ହବ, ଘରଟା କେମିତି ଭଲ ସଫେଇ ହେବ, ଏସବୁ ଯେଉଁ ହଜାର ସମସ୍ୟା, ସେ ସବୁରେ ପୁରା ବାସୁକି ନଇଁ ପଡ଼ିବ। ତମ ସାଙ୍ଗରେ ହସ ଖୁସି, କୋଉଠି ଘର, କୋଉଠି ବାହାହେଲ, ପିଲା ଛୁଆ କେତେ, ଏସବୁ ପଚାରିବା ପାଇଁ ତାଙ୍କୁ ସମୟ କୋଉଠୁ ଆସିବ? ଏଇ ଅଫିସରେ 27 ବର୍ଷ ହେଲା ବହୁତ ହାକିମ ମୁଁ ଦେଖିଲିଣି। କିଏ ଟିଙ୍ଗା, କିଏ ହସକୁଡ଼ା, କିଏ ଲାଜକୁଳା, କିଏ ସବୁବେଳେ ମୁହଁ ଫୁଲେଇ ବସିଥାନ୍ତି। କିଏ ବାବୁ, ଏ ଅଫିସ ହେଲା ଗୋଟିଏ ନଈ ଓ ହାକିମ ହେଲେ ଗୋଟିଏ ଗୋଟିଏ ଡଙ୍ଗା। ପ୍ରଥମେ ପ୍ରଥମେ ତେଢ଼ିଆ ଯିବାକୁ ଚେଷ୍ଟା କରିବେ। ଥରେ ସୁଅରେ ପଡ଼ିଗଲେ ଠିକ ସୁଅ ସହିତ ଯିବେ। ଟିକିଏ ସବୁର କର, ଆଉ ଦିନ 5ଟା ଯାଉ, ଦେଖ କ'ଣ ହଉଛି। କ୍ଷୀରିରେ ଲଙ୍କାମରିଚ ଗୁଣ୍ଡ ପକେଇ ସେ ବିକାଶଟା କହିଲା, ନା ସାର୍, ତାଙ୍କ ଘର ଲାଇନ ସରିଗଲାଣି, ଘର ସଫେଇ ହୋଇସାରିଲାଣି, ଫ୍ରିଜ ଲାଗିସାରିଲାଣି, ସବୁ ଖବର ମୁଁ ରଖିଛି। କିନ୍ତୁ ସେଟା ମୁଁ ଗୋଟେ ଉଦାହରଣ ଦେଲି ନା ଆଉ। ଆଉ ଅନ୍ୟାନ୍ୟ କ'ଣ ତାଙ୍କ ଦରକାର ନଥିବ?
ମଣିଷର କୋଉ ମୁହୂର୍ତ୍ତରେ କଣ ଦରକାର ଟିକେ ବୁଝ, ଖାଲି ତମେ ନିରାଶ ହୋଇପଡୁଛ। ସନାତନ ବାବୁ ହେଉଛନ୍ତି ଅଫିସର ଶୁକ୍ରାଚାର୍ଯ୍ୟ। ଯିଏ ଯେତେବେଳେ ଅସୁବିଧାରେ ପଡ଼ନ୍ତି ତାଙ୍କରି ପାଖକୁ ଯାଆନ୍ତି। ଆଉ ତାଙ୍କ କଥା ଶୁଣିଲା ପରେ ବିକାଶ, ନବଘନ, ଶ୍ୟାମବାବୁ କିମ୍ବା ଅବସର ନେବାକୁ ଯାଉଥିବା ତ୍ରିପାଠୀ ବାବୁ ତୁନି ପଡ଼ିଲେ। ଚାହୁଁ ଚାହୁଁ ମାସେ ଚାଲିଗଲା। ବିଶ୍ୱାମିତ୍ର ସିନା ମେନକା ପାଲରେ ପଡ଼ି ତପସ୍ୟା ଭାଙ୍ଗିଲେ, କିନ୍ତୁ ଏ ହାକିମ ବିଶ୍ୱାମିତ୍ରଠାରୁ ବେଶୀ ଅଟଳ ଜଣାପଡ଼ିଲେ। ଫାଇଲ ଆସିଲା, ମଣିଷ ମୁହଁକୁ ନ ନେଇ ଫାଇଲରେ ଆଦେଶ ଦେଇ ପଠାଇଦେଲେ। କାଗଜ ଆସିଲା, କାଗଜ ପଢ଼ି ତାଙ୍କ ଲେଖିବା କଥା ଦିପଦ ଲେଖିଦେଲେ। ଦିନେ ହେଲେ କାହାକୁ ଡାକିବା, କାହା ସାଙ୍ଗେ କଥା ହେବା, ଫାଇଲ ବିଷୟରେ ପଚାରିବା, ଏକଥା ତ ଦେଖାଗଲା ନାହିଁ। ଆଦେଶ ଗୁଡ଼ା ମଧ୍ୟ ଠିକ ଓ ଚୁମ୍ବକେ ଚୁମ୍ବକେ। ଏ ତ ବିପଦର ଘଣ୍ଟି ବାଜିଲା ହୋ, ସନାତନ ବାବୁ ପୁଣି ତାଙ୍କ ଚେଲାମାନଙ୍କୁ କହିଲେ। କାହିଁକି ସାର୍? ବିକାଶ ପଚାରିଲା। କିଓ, ହାକିମ ଯଦି ଫାଇଲ ପାଇଁ ତମ ଉପରେ ନିର୍ଭର ନ କରିବେ, ସେ ତମକୁ ବାସି ମୁହଁରେ ପଚାରିବେ କି? ସାର୍, ଆପଣ ତ ଫାଇଲରେ ସବୁ କଥା ବୁଝେଇ ପଠେଇ ଦଉଛନ୍ତି, ଆଉ ହାକିମକୁ ପଢ଼ି ବହୁତ ସହଜ ହେଉଛି। ସେ ଦିଟା ଲାଇନ ଆଦେଶ ଦେଇ ପଠେଇଦେଲେ। ଆପଣଙ୍କର କୋଉଠି ରହିଲା ଆବଶ୍ୟକତା କହିଲେ? କିଓ, ଅଳ୍ପ ଦିନ ଚାକିରି କରି ତ ବହୁତ ଶିଖିଗଲଣି। ପ୍ରଶ୍ନବାଚକ ଦୃଷ୍ଟିରେ ସନାତନ ଅନେଇଲେ ନବଘନକୁ। ତମର ବେଶ ଭବିଷ୍ୟତ ଉଜ୍ଜଳ ବାବା, କାମ ଶିଖିଯାଅ ଏଇଭଳିଆ, ବହୁତ ତଳରୁ ଉପରକୁ ଉଠିବ। କହିଲେ ଏବେ କଣ କରିବା? ସାର୍, ଫାଇଲରେ ତ ଟିକେ ପେଞ୍ଚ, ଆଉ କଣ? ହଉ, ସେଇ କଥା ତମେମାନେ ସବୁ କର। କଥାକୁ ସବୁ ଠିକ ଠାକ ଲେଖି ପଠେଇ ଦଉଛ। ହାକିମ ଭାବୁଛି ଏଠି ଖାଲି ମେଞ୍ଚାଏ ମେଣ୍ଢା ବସିଛନ୍ତି, ଆମେ ସବୁ ଫାଇଲ ଥୋଇବ, ଏ ସେ ଦସ୍ତଖତ ମାରିବେ। ଯିଏ ଯାହା ପାରୁଛ ଦରଖଣ୍ଡିଆ ଲେଖିକି ପଠାଅ, ଦେଖାଯାଉ ହାକିମ ନ ଡକେଇ ଯିବ କୁଆଡ଼େ। କହିବା ମୁତାବକ କାମ ଚାଲିଲା। ପ୍ରତ୍ୟେକ ଦରଖଣ୍ଡିଆ ଫାଇଲ ନୋଟିଂ ହାକିମ ପାଖେ ପହଞ୍ଚିଲା। 2 ଦିନ ମଧ୍ୟରେ ଫାଇଲ ମଧ୍ୟ ଫେରି ଆସିଲା ପ୍ରତ୍ୟେକଙ୍କ ଭୁଲ ଦର୍ଶାଇ। ହାକିମ ପୁଣି କଡ଼ା ମନ୍ତବ୍ୟ ଦେଇଥିଲେ, ଆରେ ଏ ତ ସାରୁ ଭିତରେ ମାରୁ ଆଉ, ଏ ଲୋକଟା ମୁଣ୍ଡରେ ମସଲା ମଧ୍ୟ ଅଛି ହୋ। ପୁଣି ଗାଲରେ ହାତ ଦେଇ ବସିଲେ ସନାତନ ବାବୁ। କଣ କଲେ ସେ ତୁଷ୍ଟ ହବ? ଏ ତ ନିଜ ଆଡୁ ଡାକୁନାହାନ୍ତି, ଦେଖେ ମୋ ଆଡୁ ମୁଁ ନିଜେ ଚେଷ୍ଟା କରେ। ତା ପରଦିନ 10-12 ଖଣ୍ଡ ଫାଇଲ ଧରି ସନାତନ ବାବୁ ହାକିମ ପାଖକୁ ଗଲେ। କଣ? ମୁଣ୍ଡ ପୋତି ସାହେବ ପଚାରିଲେ। ସାର୍, 10-12ଟା ଫାଇଲ ଆଣିଥିଲି ଡିସ୍କସନ ପାଇଁ। ଫାଇଲ ରଖିଦେଇ ଯାଆନ୍ତୁ, ମୁଁ ପଢ଼ି ଆଦେଶ ଦେଇଦେବି। ନାଇଁ ସାର୍, ଫାଇଲ ଏମିତି ଯେ ଭାବୁଥିଲି ସାର୍ ଟିକେ ମାନେ ସାହେବଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଆଚ୍ଛା ହଉ, କଣ କହୁଛନ୍ତି କୁହନ୍ତୁ। ତଥାକଥିତ ଆଲୋଚନା ସନାତନ ଆରମ୍ଭ କଲେ। ପ୍ରତ୍ୟେକ ଆଲୋଚନାରେ ଅଥଚ ଫାଇଲର ମୂଳ ମଞ୍ଜିଟି ବୁଝି ଆଦେଶଟି ଚଟାପଟ ଦେଇଦେଲେ। କୌଣସି ଫାଇଲ, କୌଣସି ନିୟମ, କୌଣସି ଭୁଲ ପାଇଁ ସନାତନଙ୍କ ମତ ମାଗିଲେ ନାହିଁ। ଓହୋ, ଏଇଭଳିଆ ଦଳେ ହାକିମ ଯଦି ଅଫିସରେ ଜୁଟିଲେ ଆମ ତଳିଆଙ୍କ ଭେଳା ବୁଡ଼ିଲା, ଭାଗ୍ୟକୁ ନିନ୍ଦିଲେ ସନାତନ ବାବୁ। ଉପର ମୁହଁରେ ହସି ପଦେ କହିଲେ, ସାର୍, ମୁଁ ଏଇ ଅଫିସରେ 27 ବର୍ଷ ଚାକିରି କଲିଣି। ଆପଣ ସାର୍ କାମରେ ଯେତେ ପୋଖତ, ମୁଁ ତ ମୁହଁରେ କହିବା ଠିକ ନୁହେଁ। ଅଫିସ ସହରରେ ସମସ୍ତେ ଏଇ କଥା ଆଲୋଚନା କରୁଛନ୍ତି। ମୁଣ୍ଡକୁ ପୋତି ସାହେବ ସାମାନ୍ୟ ହସି କହିଲେ, ଏବଂ ଏଇ କଥା ଆପଣ ମୋର ପୂର୍ବତନ ହାକିମଙ୍କୁ କହିଥିବେ ଓ ମୋ ପରେ ଆସିବା ହାକିମଙ୍କୁ କହିବେ। ଦୟାକରି ଯାଆନ୍ତୁ, ନିଜ କାମ କରନ୍ତୁ। ପିଲାଦିନେ ଚାଟଶାଳରେ ମାଷ୍ଟର ଗୋଟେ ବ୍ରହ୍ମଚାପୁଡ଼ା ମାରିଥିଲେ, ଯାହା ସନାତନ ବାବୁ ଏବେ ବି ମନେ ରଖିଛନ୍ତି। କିନ୍ତୁ ସେ ବ୍ରହ୍ମଚାପୁଡ଼ାଟା ଏଇ ଚାପୁଡ଼ା ତୁଳନାରେ କିଛି ନୁହେଁ। କେତେ ହାକିମ ଗଲେଣି, ସମସ୍ତେ ଡାକି ପଠାନ୍ତି, ସନାତନ ବସ, ଚା ପିଅ, ଏଇଟା କଣ କରିବା କୁହ। ସେ କଥା କୁଆଡ଼େ ଗଲା, ଲୋକଟା ମୁହଁରେ ଟାଣି ଟାଣି କହିଦେଲା, ହୋ ଦେଖ ନା, ଅନ୍ୟ କିଛି ଔଷଧ ୟାକୁ ଲଗାଇବାକୁ ପଡ଼ିବ। ଟିଫିନ ଖାଇବା ସମୟରେ ସନାତନ ମୁଣ୍ଡରେ ହାତ ଦେଇ କହୁଥିଲେ। ଏଣିକି ଘରେ ମଧ୍ୟ ଗାଲରେ ହାତ ଦେଇ ବସିଲେ। କଣ ହେଲା କି? ଲକ୍ଷ୍ମୀ ଦେବୀ ପଚାରିଲେ। କଣ ଆଉ ହବ, ଚାକିରି ଛାଡ଼ି ଗାଁରେ ଯାଇ ଚାଷବାସ କରିବି ଆଉ। କାହିଁକି, କଣ ତୁମକୁ କାମଧାମ ଜଣା ନାହିଁ କି? କାମଧାମ ଜଣା ଅଛି, କିନ୍ତୁ ଆମ ନୂଆ ହାକିମ ଆସିଛନ୍ତି, ସେ ସାରା ଅଫିସ ଷ୍ଟାଫଙ୍କର ସମସ୍ତ କାମ ଏକୁଟିଆ କରିଦେବେ। ଆମର ଆଉ ଦରକାର କଣ? ଆଜିକାଲି ତ ଆମକୁ କେହି ଦେଖା କରିବା ମଧ୍ୟ ଆସୁନାହାନ୍ତି। ସମସ୍ତେ ଯାଉଛନ୍ତି ସିଧା ହାକିମଙ୍କ ପାଖକୁ। ସେ ଫାଇଲ ମଗାଉଛନ୍ତି, ଅର୍ଡର କରିଦଉଛନ୍ତି। ଆମେ ଏଠି ବସି କାହିଁକି ମାଛି ମାରିବୁ? ଗାଁରେ ବରଂ ଯାଇ ଧାନ, ମୁଗ, ବିରି ଚାଷ କଲେ 2 ପଇସା ମିଳିବ। ହାକିମକୁ କଣ ମନେଇ ପାରିବନି? କେମିତି ମନେଇବି? ଲୋକଟା ତ କାମଧାମରେ ବେଶ ଭଲ। ସେଦିନ ଯାଇ ଟିକେ ପ୍ରଶଂସା କଲି, ମୁହଁରେ ଟାଣି ଟାଣି ଶୁଣେଇଦେଲା। ଆଉ କଣ କେମିତି କରିବି? କଣ ତାର କିଛି ଦୁର୍ବଳତା ନାହିଁ?
ସବୁ ମୁଁ ବୁଝିଛି। ସ୍କୁଲରେ ପିଲାଙ୍କ ଆଡମିସନ ଦରକାର ହେଲା, ଖୋଦ୍ ପିଲାଙ୍କୁ ନେଇ ଗାଡ଼ି ଚଲେଇ ପହଞ୍ଚି ପିଲାଙ୍କୁ ଟେଷ୍ଟ କରେଇ ଆଡମିସନ କରେଇଦେଲେ। ଘରେ ଇଲେକ୍ଟ୍ରିକ କନେକ୍ସନ ଦରକାର ପଡ଼ିଲା, ନିଜେ ଯାଇ କରେଇଲେ। ଟେଲିଫୋନ ଯଦି ମଝିରେ ଟିକେ ଅସୁବିଧା ହେଲା, କିଏ ବାବୁ ଟେଲିଫୋନ ଖରାପ ହେଲା ଆମକୁ କୁହ, ତା ନାହିଁ, ସିଧା ଟେଲିଫୋନ ଅଥରିଟିଙ୍କ ସାଙ୍ଗେ କଥାବାର୍ତ୍ତା କରି ତାକୁ ସିଧା ଠିକ କରେଇଦେଲେ। ଅଫିସ ସରିଲା ପରେ ଗାଡ଼ି ଧରି ବଜାରରେ ପହଞ୍ଚି ବଜାର ସଉଦା କରି ଘରେ ପହଞ୍ଚିଲେ। କ'ଣ କିଛି ଦରକାର କହିଲେ ସିନା ଆମେ ବୁଝିବୁ, ନା ତାଙ୍କ ପଛରେ CID ଲଗେଇବୁ? ଲକ୍ଷ୍ମୀ ଦେବୀ ପାଠରେ ଉଣା ସିନା, ବୁଦ୍ଧିରେ ବେଶ ତୀକ୍ଷ୍ଣ। ହେଲେ ମୋର ମନେ ପଡୁଛି ମାନି ଦୁର୍ଯ୍ୟୋଧନ ଭଳିଆ ଲୋକ, ୟାଙ୍କର ମାନ ଅଭିମାନ ଆତ୍ମଗର୍ବ ବହୁତ ବହୁତ ଅନେଷ୍ଟ ନା? ହଁ ପରା, ସେଇଟା ହଉଛି ଆମ ପାଇଁ ଭାରି ଅସୁବିଧା। ତେଣୁ ତମେ ତାଙ୍କ ଅନେଷ୍ଟ ଉପରେ ଭାଷଣ ଦଉନ। ଆରେ ହଁ, ଠିକ ତ କହୁଛ। ତାର ଦିନ ଉପରେ ପଡ଼ି ସନାତନ ପୁଣି ଫାଇଲରେ ପହଞ୍ଚିଲେ। ସାର୍, ଫାଇଲଟା ଟିକେ ମୋ ସାମ୍ନାରେ ଦେଖିନେଲେ ଭଲ ହୁଅନ୍ତା। ହଉ ଆଣନ୍ତୁ। ପୁଣି ତଥାକଥିତ କମ୍ପ୍ୟୁଟର ଭଳିଆ ଫାଇଲ ଦେଖି ଚଟାପଟ ଆଦେଶ ଦେଇଦେଲେ ହାକିମ। ସନାତନ ବାବୁ ଠିଆ ହେଇ ରହିଲେ। ଆଉ କିଛି ଥିଲା କି? କିଛି ନାହିଁ ସାର୍, ଅଫିସରେ କିନ୍ତୁ ଭାରି ଚହଳ ପଡ଼ିଗଲାଣି। କାହିଁକି? ସାହେବ ଆସିବା ପରେ ଯୋଉ 4-5 ଜଣ କେତେବେଳେ କେମିତି 2 ପଇସା ହାତ ପଇଠ କରୁଥିଲେ, ସବୁ ବନ୍ଦ ହେଇଗଲାଣି। ସନାତନ ବାବୁ, ଆପଣ ଆପଣଙ୍କ ନିଜ କାମ କରନ୍ତୁ, ଆଉ ଭବିଷ୍ୟତରେ ମୋତେ ଆସି ସାର୍ଟିଫିକେଟ ଦେବେ ନାହିଁ। ହାକିମ ଧୀର ସ୍ଥିର ଅଥଚ ଦୃଢ଼ କଣ୍ଠରେ ଶୁଣେଇଦେଲେ। ପ୍ରଥମ ଗେବାଠୁ ଦ୍ୱିତୀୟ ଗେବାଟା ଟିକେ ବେଶୀ ବାଧିଲା। ଯାହା କୁହ, ଏ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ। ସ୍ତ୍ରୀ କଥାରେ ପଡ଼ି କାହିଁକି ତା ପାଖକୁ ଯାଉଥିଲି, ଆଉ କାହିଁକି ପୁଣି ଗେବାଟା ଖାଇଲି? କଣ ମୋର ଗୁପ୍ତ ଚରିତ୍ର ପତ୍ରିକାରେ କଣ ଲେଖିବ କେଜାଣି ବାବୁ? ମୁଣ୍ଡରେ ହାତ ଦେଇ ବସିଲେ ସନାତନ ବାବୁ। ବଦଳି ଦରଖାସ୍ତ ପକେଇ ଆଉ କୋଉ ଜାଗାକୁ ଖସିଯିବା ଭଲ। ନିଜର ମନ ଇଚ୍ଛାଟା ନବଘନ ବାବୁକୁ ସନାତନ ବାବୁ କହିଲେ। ନବଘନ ବାବୁ ସନାତନ ବାବୁ କହିବା ମୁତାବକ ବୟସ ତୁଳନାରେ ବେଶ ଚଲାକ। ସାର୍, ଶେଷ ଅମୋଘ ଅସ୍ତ୍ର ବ୍ୟବହାର କରନ୍ତୁ। ଯଦି କାଟୁ ନ କଲା, ଆପଣ ଯାହା କରିବେ କରିବେ, ମୁଁ ଆଉ କିଛି କହିବି ନାହିଁ। ଏବଂ କାନରେ ଚୁପ୍ ଚୁପ୍ ଅମୋଘ ଅସ୍ତ୍ରଟି ବୁଝେଇ ଦେଲେ ନବାଗନ୍ତୁକ ଯୁବକ ନବଘନ ବାବୁ। ତୁ କଣ ଭାବୁଛୁ ଏଇଟା କାଟୁ କରିବ? ସନାତନ ବାବୁ ପଚାରିଲେ। ସାର୍, ଥରେ ଟିକେ ପରୀକ୍ଷା କରି ଦେଖନ୍ତୁ। ପ୍ରତ୍ୟେକ ଲୋକର କିଛି ନା କିଛି ଦୁର୍ବଳତା ଥାଏ, କେବଳ ଆମେ ଦୁର୍ବଳତାଟି ଆବିଷ୍କାର ନ କରି ହଇରାଣ ହଉ। ମୋର ମନ କହୁଛି ୟାଙ୍କର ଏଇଟା ହଉଛି ଦୁର୍ବଳତା। ଟିକେ ସାର୍ ପରୀକ୍ଷା କରି ଦେଖନ୍ତୁ ନା। ଆରେ ଏବେ ତ ଦି ଥର ଚେଷ୍ଟା କଲିନି, ଆଉ ଥରେ ଚେଷ୍ଟା କଲେ ସେ ଧରିବନି? ମୁଁ ସେଇଥିପାଇଁ କହୁଛି ସାର୍, ଟିକେ ଥୟ ଧରନ୍ତୁ, ମାସେ 2 ମାସ ଅପେକ୍ଷା କରନ୍ତୁ, ଝଡ଼ଟା ଟିକେ ଚାଲିଯାଉ, ବାତାବରଣ ଥଣ୍ଡା ପଡ଼ିଯାଉ, ହାକିମ ବୋଧେ ଆପଣଙ୍କ ପୂର୍ବ କଥା ଭୁଲି ଯାଆନ୍ତୁ, ତାପରେ ଏଇଟା ଆରମ୍ଭ କରିବେ। କିନ୍ତୁ ଏସବୁ ଆରମ୍ଭ କରିବା ପାଇଁ କିଛି ସମୟ ଦରକାର। କାହିଁକି ସାର୍? ବିଷୁବ ଅଛି ପରା। ବିଷୁବ ପାଇଁ ତ ଏଇଟା ଠିକ ସମୟ। ଆଉ ଠିକ ତ କହିଲୁ। ତେବେ ପୁଣି ଥରେ ହାକିମ ପାଖକୁ ଯିବାକୁ ହେଲେ ମୁଁ ଏକୁଟିଆ ଯିବି ନାହିଁ, ତୁ ସାଙ୍ଗରେ ଯିବୁ। ବିଷୁବ ସଂକ୍ରାନ୍ତି ଆଉ ଅଳ୍ପ କେତେ ଦିନ ଅଛି। ସନାତନ ନବଘନ ହାକିମଙ୍କ ପାଖରେ ପହଞ୍ଚିଲେ। ସାର୍, ପୁଣି କଣ ଫାଇଲ ଡିସ୍କସନ, ତାପରେ ଖୋସାମତି କଥା? ଭାରି ଗଳାରେ ହାକିମ କହିଲେ। ନାଇଁ ସାର୍, ଆପଣଙ୍କୁ ଆମେ ଖୋସାମତି କରିବୁ? ଆମେ ଜାଣିନୁ ସାର୍ ସାହେବ କଣ, ସୁନା କଣ, ପିତ୍ତଳ କଣ କିଏ ନ ଜାଣିଛି? ନବଘନ ବିନମ୍ରତା ପୂର୍ବକ କହିଲେ। ଫାଇଲରେ ମୁହଁ ପୋତି ହାକିମ କହିଲେ, ଓ ଅଫିସରେ ମୁଁ ଭାବୁଥିଲି କେବଳ ଜଣେ ଖୋସାମତିଆ ଅଛନ୍ତି, ଏବେ ଦେଖିଲି ତ 2 ଜଣ ଅଛନ୍ତି। ଏକୁଟିଆ ଥିଲେ ସନାତନ ବାବୁ ବିରୁଡ଼ି ମାଡ଼ ଖାଇବା ପରି ପଳେଇ ଯାଇଥାନ୍ତେ, କିନ୍ତୁ ନବଘନ ପୁରୁଣା ଘେସରା ଲୋକ। ସନାତନ ବାବୁଙ୍କ ଆଙ୍ଗୁଠିଟାକୁ ଚିପି ଦେଇ ସେ ଆରମ୍ଭ କଲେ, ସାର୍, ମୁଁ ସେ କଥା ଆଦୌ କହୁନି, କ୍ଷମା ଚାହୁଁଛି। ମୁଁ ଆସିଥିଲି ଆଉ ଗୋଟିଏ ଛୋଟିଆ କଥା ପାଇଁ। ହଉ ଜଲ୍ଦି କୁହ, ମୋ ସମୟ ବର୍ବାଦ କର ନାହିଁ। ସାର୍, ଆମେ ଗୋଟେ ସାହିତ୍ୟ ସଂସଦ କରିଛୁ, ବିଶ୍ୱ ମିଳନ ପାଳନ କରିବୁ। ଓଡ଼ିଶାର ବିଶିଷ୍ଟ ବିଖ୍ୟାତ ସାହିତ୍ୟିକମାନେ ଆସିବେ। ଆମେ ଯାଇଥିଲୁ ରାୟବାବୁଙ୍କ ପାଖକୁ। ରାୟବାବୁ ସାର୍, ସେ ଯୋଉ ଏବେ ଏକାଡେମୀ ଆୱାର୍ଡ। ହଁ, ରାୟବାବୁ କିଏ ମୁଁ ଜାଣିନି, ମତେ ବୁଝଉଛ? ହାକିମ କହିଲେ ଭାରି କଣ୍ଠରେ। ସେ କହିଲେ, ସାର୍, ଆପଣ ମୁଖ୍ୟମନ୍ତ୍ରୀ ହୋଇ ନ ଆସିଲେ ସେ ମୁଖ୍ୟ ବକ୍ତା ହୋଇ ଆସିବେ ନାହିଁ। ଆଚ୍ଛା, ରାୟବାବୁ ନିଜେ କଥା କହିଲେ? ହାକିମ ପଚାରିଲେ। ହଁ ସାର୍। ଆଚ୍ଛା ହଉ, ଠିକ ଅଛି, ଆପଣମାନେ ଆୟୋଜନ କରନ୍ତୁ। ଦୁଆର ବନ୍ଧ ମାଡ଼ିଛନ୍ତି କାହିଁ, ପଛରୁ ପୁଣି ଡାକ ଆସିଲା, ଆଚ୍ଛା ଶୁଣନ୍ତୁ, ସାହିତ୍ୟ ସଭା ପାଇଁ ଆପଣଙ୍କ କିଛି ସାହାଯ୍ୟ ଦରକାର? ନାଇଁ ସାର୍, ସାହାଯ୍ୟ ଆମର କ'ଣ ଦରକାର? ଆମେ ଅଫିସର କେତେଜଣ, ବାହାର କେତେଜଣ ସାହିତ୍ୟିକ ସାହିତ୍ୟ ସଭାଟିଏ କରିଛୁ। ଆମେ ସେ ବ୍ୟାଣ୍ଡ ବାଜା ଅର୍କେଷ୍ଟ୍ରାରେ ବିଶ୍ୱାସ କରୁନା। ଆମେ ସାର୍ ପ୍ରକୃତ ସାହିତ୍ୟ ଚର୍ଚ୍ଚା କରୁ। ଓହ, ବେଶ ଭଲ। ଆଜିକାଲି ସାହିତ୍ୟ ସଭା ପରେ ମେଲୋଡି ଇତ୍ୟାଦି ଦେଖି ମୋତେ ବହୁତ ବିରକ୍ତ ଲାଗେ।
ହାତ ମଳି ମଳି କହିଲା ନବଘନ, ସାହେବଙ୍କ ଟେଷ୍ଟ ଆମ ଟେଷ୍ଟ। ଛାଡ଼ନ୍ତୁ, ମୁଁ ଯଦି କହିବି ପୁଣି ସାହେବ ବିରକ୍ତ ହେବେ। ସାର୍, ଯାଉଛି। ଅଣ୍ଟା ନଇଁ ନମସ୍କାର ହୋଇ ଦୁଇ ଜଣ ଅଫିସରୁ ନିଷ୍କ୍ରାନ୍ତ ହେଲେ। ବିଷୁବ ମିଳନ ବେଶ ଚାଲିଲା। ହାକିମଙ୍କର ସାହିତ୍ୟ ଉପରେ ଭାଷଣ ଖବରକାଗଜମାନଙ୍କରେ ବାହାରିଲା। 3 ଦିନ ପରେ 5-10ଟା ଫାଇଲ ଧରି ହାକିମ ପାଖକୁ ଡିସ୍କସନ ପାଇଁ ଗଲେ ସନାତନ। ଓ ସନାତନ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ। ହାକିମ ବେଲ୍ ମାରିଲେ ଓ ମଗେଇଲେ 2 କପ୍ ଚା।